ନୟାଗଡ଼ ବ୍ଲକ ଅନ୍ତର୍ଗତ ବିରୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ବୁଲିଲା ଜଗନ୍ନାଥ ଅର୍ପଣ ରଥ। ଶହ ଶହ ମହିଳା ଓ ପୁରୁଷ ଭକ୍ତିମୟ ପରିବେଶ ସୃଷ୍ଟି କରି ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ମାଆମାନଙ୍କର ହୁଳହୁଳି ସହିତ ଭକ୍ତମାନଙ୍କର ଶଙ୍ଖନାଦ, ମୃଦଙ୍ଗ ଓ ଘଣ୍ଟରେ ପରିବେଶକୁ ଭକ୍ତିମୟ କରିଥିଲା। ବିରୁଡ଼ା ଜଗନ୍ନାଥ ମନ୍ଦିରଠାରୁ ଗୋଟିଏ ରଥ ବାହାରି ବିରୁଡ଼ା ଗ୍ରାମ ପରିକ୍ରମା କରିବା ସହିତ ପାଣ୍ଡିରିପାଟଣା ଗ୍ରାମ ପରିକ୍ରମା କରିଥିଲା। ପ୍ରତ୍ୟେକଙ୍କ ଘରୁ ଗୁଆ, ଚାଉଳ ସଂଗ୍ରହ କରାଯାଇଥିଲା। ସେହିପରି ଭାବରେ ମର୍ଦ୍ଦରାଜପୁର ଗ୍ରାମରୁ ଆଉ ଏକ ରଥ ବାହାରି ମର୍ଦ୍ଦରାଜପୁର ଗ୍ରାମ ପରିକ୍ରମା କରିଥିଲା। ଏହାପରେ ବରକୋଳି ପାଟଣା, ବାଘେରା ଓ ଝାରପଡ଼ା ଗ୍ରାମ ପରିକ୍ରମା କରିଥିଲା। ଆଜିର କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ତାଙ୍କ ପ୍ରତିନିଧିମାନେ ସାମିଲ ହୋଇ ସହଯୋଗ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପଞ୍ଚାୟତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।